ହେ ଜଗନ୍ନାଥ, ରାତି ଦିନ ତମକୁ ଡାକି ଗୀତା ଭାଗବତ ପଢଉ।
ବିଳମ୍ବିତ ରାତିରେ ଘରୁ କଳା କନା ବୁଲାଇଲେ ଦୁର୍ବୃତ୍ତ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ତାଳଦା ପଞ୍ଚାୟତ କୁଳସାହି ଅଞ୍ଚଳର ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ଘରୁ ଚୋରି କରିଛନ୍ତି ଦୁର୍ବୃତ୍ତ। ଜ୍ଞାନରଞ୍ଜନ ପାଖ ଗାଁକୁ ନାଚ ଦେଖିବାକୁ ଯାଇଥିବା ବେଳେ ବାପା ମା ଘରେ ଶୋଇଥିଲେ। ଆଉ ଏତିକି ବେଳେ ଘରେ ଦୁର୍ବୃତ୍ତ ବାହାର ପଟୁ ତାଲା ଦେଇ ଚୋରି କରିଥିଲେ।
ଚୋରି ହେଇଛି ଗୋଟେ 22 ଗ୍ରାମର ଚେନ୍, ପଲା ଶଙ୍ଖା ହଳେ, ଚାରିଟା ମୁଦି। ପୁଅ ରଖିଥିଲା 10,000 ଟଙ୍କା ତା ଇଏରେ, ତାକୁ ସିଏ ନାହିଁ। ମୋର 50,000 ଟଙ୍କା ରଖିଥିଲି ଆଣିକିରି।
ଘରେ ଏକ ଆଟାଚରୁ 10,000 ଏବଂ ଅନ୍ୟ ଏକ ଆଟାଚରୁ 50,000 ଟଙ୍କା ସହ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଜ୍ଞାନରଞ୍ଜନ ଏ ବିଷୟରେ ଅସ୍ତରଙ୍ଗ ଥାନାରେ ଅଭିଯୋଗ କରିବା ପରେ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଜାରି ରଖିଛି।
ଚୋରି ଆଜ୍ଞା, ମୋର ଗୋଟେ 2 ଭରି ଗୋଟେ ଚେନ୍ ଯାଇଛି, ସେ ଆଟାଚରେ ଥିଲା। ସେଇ ଯେଉଁ ଆଟାଚରୁ ଚେନ୍ ଯାଇଛି, ସେଇ ଆଟାଚରେ 10,000 ଟଙ୍କା ଥିଲା ମୋର କ୍ୟାସ୍। ମୋ ଘର କାମ ହେଉଛି ତ କ୍ୟାସ୍ ଥିଲା। ମୋ ମା କତିରେ 50,000 ଟଙ୍କା ଥିଲା, ସେଇଟା ଅଲଗା ଆଟାଚରେ ଥିଲା। ଆଉ ଚୋରି କ'ଣ ଆଜ୍ଞା, ମୁଁ କାଲି ଗାଁରେ ଟିକେ ଯାତ୍ରା ଥିଲା, ମୁଁ ପ୍ରାୟ ରାତି 9ଟା ପରେ ପଳେଇଲି ଯାତ୍ରା ଦେଖିବା ପାଇଁ। ବାପା ବୋଉ ଗୋଟେ ଘରେ ଶୋଇଥିଲେ ଅଲଗା ଘରେ। ଯେଉଁ ଘରେ ଆମର ଜିନିଷପତ୍ର ରହୁଛି, ସେ ଘରଟା ତାଲା ପକାଇଥିଲେ, ମାନେ ଆମର ଯେଉଁଟା ସୁନା ଆଉ ଟଙ୍କା ଥିଲା ଯେଉଁ ଘରେ। ତ ତାପରେ ସେମାନେ ଆସିକିରି ଆଉ ଝରକା ପଟୁ ମାଆଙ୍କର ମୋବାଇଲଟା କ୍ୟାପଚର୍ କରିଛନ୍ତି।
ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।